ସବୁଠାରୁ ଖୁସିର କଥା, ମୋର ଯେ ସହଧର୍ମିଣୀ ଆଜି ଏ ମଞ୍ଚରେ ଏ ନାଟକ ଦେଖିବା ପାଇଁ ଆସିଛନ୍ତି ବାଲେଶ୍ୱରରୁ ଅନୁଗୁଳୁ। ତେଣୁ ତା ପାଇଁ ଗୋଟେ କରତାଳି ହଉ। ରୋଗିଣା ବୁଢ଼ୀଟା ମୋର, ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ଟିକେ ଭଲ ହେଇଯାଉ। ହେଇ ବଇଛି ଚଷମା ଦେଇକି, ଏଇଠି ଏଇ କୋଉଠି ବଇଛି, ଏଇ ଆରି ଭିତରେ ବଇଛି। ତେଣୁ ସବୁ ପରେ ସେଇ ଜଗନ୍ନାଥଙ୍କ ଉପରେ ଛାଡ଼ିଦେବା। ସେଇ ଜଗନ୍ନାଥ ଯାହାକୁ ଯେମିତି ରଖିବେ, ମୋ ଭାଇଟାକୁ ସେମିତି ରଖିଛନ୍ତି।
ନନା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆମେ ବର୍ତ୍ତମାନ ନନାଙ୍କ ଧର୍ମପତ୍ନୀଙ୍କୁ ଟିକେ ରିକ୍ୱେଷ୍ଟ କରିବା, ଟିକେ କାଇଣ୍ଡଲି ଟିକେ ଠିଆ ହେଇଯାଆନ୍ତୁ, ସମସ୍ତେ ଟିକେ ଦେଖିବେ। ନନାଙ୍କ ଧର୍ମପତ୍ନୀ, ପ୍ଲିଜ୍ ଟିକେ ମା ଠିଆ ହେଇଯାଆନ୍ତୁ, ଆପଣଙ୍କୁ ରିକ୍ୱେଷ୍ଟ କରିବୁ। ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଦେଖିବା ପାଇଁ, ଟିକେ ଠିଆ ହେଇଯାଆନ୍ତୁ ପ୍ଲିଜ୍।
ଜୟ
ଗୋଟେ ଜୋରଦାର ତାଳି।
ହଉ, ଏ କଳାକାର ହେଉଛି ଶ୍ରୋତା ବକତା ଯହିଁ ନାହିଁ ରୋଦନ କରୁ କେହି କାହିଁ ପାଇଁ। ଆପଣମାନେ ନଥିଲେ ଏ ମଞ୍ଚ ନଥାନ୍ତା, କି ଆମେ ନଥାନ୍ତୁ, କି ଓମ୍ ନଥାନ୍ତା, କି କେହି ମାଲିକ ନଥାନ୍ତା। ତେଣୁ ଆମେ ସମୟ ନେବାନି। ମୁଁ ମୋ ଭାଇ ଗୀତଟା ଗାଇ ସାରିଲା ପରେ ମୁଁ ଗୋଟିଏ ସଂଳାପ କହିବି, ତାପରେ ଆମେ ଆରମ୍ଭ କରିଦେବା। ଜୟ ଜଗନ୍ନାଥ। ଦୁନିଆ ମେ ତୁ ନା ମୁଁ ଗାଇପାରିବି।
Thank you नाना जी। मैं सच बात बता रहा हूँ, ये इस तरह के महान इंसान हैं जो कि यात्रा इन लोगों के वजह से आज तक जिंदा है। सच बात बता रहा हूँ, तो एक बार इनके लिए ताली बजना चाहिए। बहुत ही पुराने कलाकार हैं और मैं बहुत ही नाना से, मैं सच बात बता रहा हूँ, प्यार करता हूँ। माँ जी से भी मिला हूँ, तो नाना का जो दिल है बचपन वाला दिल होता है, उनका दिल बहुत ही साफ रहता है। तो एक बार दैतारी पंडा जी के लिए ताली बजना चाहिए। इस उम्र में इंसान को बचना मुश्किल हो जाता है, अब तक टाइगर जिंदा है, दैतारी पंडा जी जिंदा हैं। लव you नाना।
ସବୁ ପରମ୍ପରା ରଘୁ ବାବା, ସବୁ ହଉଛି ପରମ୍ପରା। ମୋ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ଯାହା ସବୁ କରୁଛି।
ଆଜ୍ଞା, ଆପଣଙ୍କର ମା ସିନା ଦି ଜଣ, ବାପା ତ ଜଣେ ନା? ଏଇ ବାପର ପୁଅ ହେଇ ଅମର ବାବୁ କଣ ତାଙ୍କ ବାପାଙ୍କ ଆଦର୍ଶକୁ ପାଳନ କରୁଛନ୍ତି?
ତାହା ମୋ ପାଇଁ ଦୁର୍ଭାଗ୍ୟ ନିଶ୍ଚୟ, କିନ୍ତୁ ମୋର ଦୁଇ ଭଉଣୀ ସେମିତି କିଛି କାମ କରିବେନି, ସେ ବିଶ୍ୱାସ ଆଉ ଭରସା ମୋର ଅଛି।
ହଁ, ଭଉଣୀମାନେ ତ ବାହା ସାଇ ତାଙ୍କ ଶାଶୁ ଘରକୁ ଯିବେ, ହେଲେ ଆପଣଙ୍କର ତ ପିଲାପିଲି କିଛି ନାହାନ୍ତି। ମତେ ଯାହା ଲାଗୁଛି ଆପଣଙ୍କ ଅନ୍ତେ ଇଏ ଚୌଧୁରୀ ପରିବାର ମୁରବିତ୍ୱ ହଜିଯିବ।
ଜୁହାର ଚୌଧୁରୀ ବାବୁ, ପ୍ରଣାମ ବାବା।
ଆରେ ବସନ୍ତ, ଆ ଆ, କେମିତି ଅଛୁ ତୁ? ଆଉ ତୋ ଦୋକାନ କେମିତି ଚାଲିଛି?
ଭଲ ଆଉ କେମିତି ଆଜ୍ଞା, ଛୋଟିଆ ଜଳଖିଆ ଦୋକାନଟିଏ କରିଛି, ତାରି ଉପରେ ମୋ ପରିବାର ନିର୍ଭର କରୁଛି। ଆଉ ସେଥିରେ ଯଦି ଶହ ଶହ ଟଙ୍କା ବାକି ପଡ଼ିବ ତାହେଲେ ମୁଁ କ'ଣ କରିବି ଆପଣ କୁହନ୍ତୁ?
କିନ୍ତୁ ତୁ ଏତେ ଟଙ୍କା ବାକି ଦଉଛୁ କ'ଣ ପାଇଁ?
କେମିତି ଦେବିନି ଆଜ୍ଞା, ଯେତେ ହେଲେ ବି ସିଏ ଆପଣଙ୍କ ସାନ ଭାଇ ନା।
ମାନେ ଅମର ତୋ ଦୋକାନରୁ ବାକିରେ ଖାଉଛି? କେତେ ଟଙ୍କା ବାକି କରିଛି ସେ?
5300 ଟଙ୍କା ହେଲାଣି ଆଜ୍ଞା। ବାକି ଟଙ୍କା ମାଗିଲେ ମୋତେ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି, ମୋ ଦୋକାନଟାକୁ ଭାଙ୍ଗିଦେବି ବୋଲି ଧମକ ବି ଦେଉଛନ୍ତି। ଆପଣଙ୍କ ଘରକୁ ଯାଇ ଫେରା ଦେବାର ସାହସ ମୋର ହେଲାନି। ଆପଣ ଏଇ ବାଟରେ ଯାଉଥିବାର ଦେଖି ମୁଁ ଆପଣଙ୍କ ପାଖକୁ ଚାଲି ଆସିଲି।
ହଉ, ହେଲା ହେଲା, ଏଇ ନେ 7000 ଅଛି। ଅଧିକା ଟଙ୍କାକୁ ତ ବାକି ଟଙ୍କାର ସୁଧ ବୋଲି ଧରିନେବ। ଶୁଣ, ଅମରକୁ ତୁ କିଛି ବି କହିବନି। ସେ ଯେତେବେଳେ ଯାହା ଖାଇବାକୁ ମାଗିବ ତୁ ତାକୁ ଦେଇଦବୁ, ଆଉ ଟଙ୍କା ମୋଠୁ ଆସି ନେଇଯିବୁ, ହେଲା?
ଠିକ ଅଛି, ମୁଁ ତାହେଲେ ଆସୁଛି ଚୌଧୁରୀ ବାବୁ। ଜୁହାର ବାବୁ, ପ୍ରଣାମ ବାବା।
ଦେଖିଲେ ତ ବାବା, ଟିକେ ଆଗରୁ ଅମରକୁ ନେଇ ମୁଁ କ'ଣ କହୁଥିଲି? ଏମିତି ଘଟଣା କ'ଣ ମୋ ପାଇଁ ଦୁର୍ଭାଗ୍ୟ ନୁହଁ? ହଉ, ଛାଡ଼ନ୍ତୁ ସେ କଥା, ଆସନ୍ତୁ ଯିବା।
ଆଜ୍ଞା, ମୋ କଥା ଟିକେ।
ଆରେ ବାବା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆସନ୍ତା ସପ୍ତାହରେ ଗାଁ ଲୋକମାନଙ୍କୁ କହି ଆପଣଙ୍କର ସେ ମଠ ପୋଖରୀଟାକୁ ମୁଁ ପୁରାପୁରି ପରିଷ୍କାର କରିଦେବି।
ଆଜ୍ଞା ଆଜ୍ଞା।
ଆସନ୍ତୁ।
ଚାଲ।